ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ଶୌଚାଳୟ ସାମନ୍ତରାୟ ଆପଣଙ୍କୁ ସ୍ୱାଗତ କରୁଛି ଢୋ ଟିଭିର ଆଜିର କାର୍ଯ୍ୟକ୍ରମ ଟୁଙ୍ଗୁରୁ ଭୋଳ କରିବେ ଖେଳ। ଟୁଙ୍ଗୁରୁ ଭୋଳ କରିବେ ଖେଳ, ଧରି ତାକୁ ଛିଣ୍ଡା ଦେ।
Sir, camera, sir, sir, sir.
ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ଆଉ ଡେରି ନକରି ଯିବା ଆଜି ଆମର ୟୁଟ୍ୟୁବ ସେନ୍ସେସନ୍ ଟୁଙ୍ଗୁରୁ ଭୋଳଙ୍କ ପାଖକୁ।
ଆଉ ବର୍ଷା, ତମକୁ ଶାଢ଼ୀଟା ଗୋଟେ ଦେଇଥିଲି। ଆଉ ଫୁଲ ମାନେ ଗୋଲାପ ଫୁଲର ଦୋକାନ ଗୋଟାଏ ଦେବି।
ନମସ୍କାର ସାର୍। ସାର୍, ସାର୍,
ଆଉ ତମେ ବୁଝିଲ, ଗୋଲାପ ଫୁଲରେ ତମର ଇଏ ହେଇଯିବ ମାନେ ପୋତି ସବୁ।
ସାର୍ ନମସ୍କାର। ହଇରେ
ଏଠି ଏଇ କ'ଣ କହିଲୁ ରେ? ଖେଳ କରିବ ଟୁଙ୍ଗୁରୁ ଭୋଳ, ହିରୋ ହେବା ଓଡ଼ିଶାରେ, ଆଉ ଘାଣ୍ଟିବି ଓଡ଼ିଶାରେ। ଖେଳ ତମେ ଗୋଟେ ନାଟକ ଚାଲ, ଛା, ମୁଁ ଯାଉଛି ଏଠୁ।
ଏ ସାର୍, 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 ସାର୍ ବସନ୍ତୁ ସାର୍, କ୍ଷମା କଲ ସାର୍, କ୍ଷମା। ଏ ସାର୍, ସାର୍ କ୍ଷମା, ସାର୍ କ୍ଷମା, ବସନ୍ତୁ ବସନ୍ତୁ ସାର୍, ବସନ୍ତୁ ବସନ୍ତୁ
ହିରୋ ହେବି ତ, ହିରୋ ହେବି ତ, ଘାଣ୍ଟିବି, ଘାଣ୍ଟିବି ଓଡ଼ିଶାକୁ, ଘାଣ୍ଟିଆ ଘାଣ୍ଟିଆ
ସାର୍। ଆପଣ ହିରୋ ନା କିଏ ହିରୋ ସାର୍?
ଘାଣ୍ଟିଆ ମିଶି ଘାଣ୍ଟିଆ
ମିଶି ଘାଣ୍ଟିଆ ସାର୍, ଘାଣ୍ଟିଆ।
ଘାଣ୍ଟିଆ।
ତ ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନ ସହିତ ଆରମ୍ଭ କରିବା। ତ ସାର୍, ଆମକୁ ଗୋଟେ କଥା କୁହନ୍ତୁ, ଆପଣଙ୍କ ନାଁଟି ଟୁଙ୍ଗୁରୁ ଭୋଳ କେମିତି ହେଲା?
ଏଇ ନାଁଟା ମୁଁ ଅଶା ରଖିଛି।
କ'ଣ?
ହଁ, ତୁମେ କଣ ଭାବୁଛ ପ୍ରେମଟା ଇଏ ପ୍ରେମ କରୁଛ କେବେ ଆଗରୁ?
ନା ସାର୍, ଆପଣ ପ୍ରେମ କିଏ କରିଥିଲା ନା କିଏ କରିପାରିବ? ଜମା ନାହିଁ।
ନା, ଇଏ କ'ଣ ଜାଣିବ ତୁମେ? ଆମେ ପ୍ରେମ ଯୁଗ ଯୁଗ ଧରିକି, ଆମେ ଯୁଗ ଯୁଗ ଧରିକି ଭଲ ପାଉଛୁ।
ସାର୍, ମୋତେ ଗୋଟେ ପ୍ରଶ୍ନ କଣ ମନକୁ ଆସିଲା, ଆପଣ ଯୁଗ ଯୁଗ ଧରି ଖାଲି ପ୍ରେମ କରୁଥିଲେ ନା ବାହାସାହା ବି ହଉଥିଲେ?
ବାହା ଆରେ କୋଉଠି ଲେଖା ହେଇଛି ଦେଖେଇବୁ? କୋଉଠି ଲେଖା ହେଇଛି ଯେ ଭଲ ପାଇଲେ ବାହା ହେବାଟା ଦରକାର? ଏଇଟା କିଏ ବସେଇଛି ଏଠି? ସାର୍, ଗୋଟେ ହିରୋ ଘାଣ୍ଟିବ ଓଡ଼ିଶାକୁ, ଇଏ ମୋ ଇଣ୍ଟରଭ୍ୟୁ ନେବ?
ସାର୍, ଆପଣଙ୍କ ପ୍ରେମ କଥା ତ ମୁଁ ଶୁଣିଲି, ଆପଣ ତ ଯାହା ମା ଭଉଣୀ କହିଲେ ଛାଡ଼। ମୋର ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଆପଣଙ୍କ ବୟସଟା କେତେ?
ବୟସରେ କ'ଣ ଅଛି?
ଏ ସାର୍, କହୁନା ଟିକେ କୁହନ୍ତୁ।
ହେଇ 2 1 21।
ଆଚ୍ଛା ସାର୍, ଆମେ ଆମ ସୂତ୍ରରୁ ଜାଣିବାକୁ ପାଇଲୁ ଯେ ବର୍ଷା ମ୍ୟାଡ଼ାମଙ୍କ ବୟସଟି ହେଲା 38 ବର୍ଷ।
ହଁ, ତ କ'ଣ ହେଲା?
ସାର୍, ଅସୁବିଧା କିଛି ନାହିଁ ଯେ ସାର୍, ମୁଁ ଟିକେ କନଫ୍ୟୁଜନ୍ ହେଲି ଆମର ସମ୍ପର୍କରେ।
ଅସୁବିଧାଟା କ'ଣ?
ଆପଣଙ୍କୁ ତାଙ୍କ ସ୍ୱାମୀ ଡାକିବି ନା ମା?
Sir, sir, camera, sir, sir.
Sir, କ'ଣ ଭାବୁଛନ୍ତି ଗୋଟେ, ଛାଡ଼ନ୍ତୁ ମ। ସାର୍, ସମ୍ପର୍କ କଥା, ଆପଣ ସମ୍ପର୍କ ଆପଣ ଦେଖିବେ, ମୋର ଏଥିରେ କିଛି ଯାଏ ଆସେ ନାହିଁ। ମୋତେ ଗୋଟେ
ଖେଳ କରିବ ଟୁଙ୍ଗୁରୁ ଭୋଳ, ହିରୋ ହବ ଟୁଙ୍ଗୁରୁ ଭୋଳ।
ହଉ ହଉ ହେଲା, ଆପଣ ହିରୋ ହେବେ, ମୁଁ ମାନୁଛି ହିରୋ ହେବେ ଆପଣ। ମୋତେ ଆମ ପ୍ରଶ୍ନର ଉତ୍ତରଟି ଦିଅନ୍ତୁ, ଆପଣ ପାଠଟି କୋଉ ଯାଏଁ ପଢ଼ିଛନ୍ତି?
ପାଠ ଏଇ ଗାଁ ସ୍କୁଲକୁ ଯାଇଥିଲି ପାଠ ପଢ଼ି, ଅଣ୍ଡା ଦୁଇଟାରୁ ବେଶୀ ଦେଲି। ସାଳ ପାଠ ଛା, ପାଠ ଛାଡ଼ିକି ଆସିଲି।
ସାର୍, ଅଣ୍ଡା ଦୁଇଟା ପାଇଁ ଆପଣ ପାଠ ପଢ଼ା ଛାଡ଼ିଦେଲେ ନା?
ଗୋଲିଆ ଗୋଲିଆ ଜିନିଷ ହେଉଛି।
ଆରେ ସାର୍, ଏଇ କଥାରୁ ଆପଣଙ୍କର ମୋର ଗୋଟେ ଢେଗ ମନେ ପଡ଼ିଲା।
ହଁ।
ଗୋଲିଆ ଗୋଲିଆ ଜିନିଷକୁ ଟୁଙ୍ଗୁରୁଙ୍କ ଲୋଭ, ଗୋଲିଆ ଗୋଲିଆ ଜିନିଷକୁ ଟୁଙ୍ଗୁରୁଙ୍କ ଅଛି ଲୋଭ, ଭାଉଜଙ୍କୁ ଅଟୋ ପଛରେ ବସେଇ କରିଲେ ଗବ ଗବ।
କ'ଣ କହିଲୁ ରେ?
ଏ short commercial break, short commercial break,
ହଁ,
Sir, camera, sir.
ଏ ସର୍ଟ କମର୍ସିଆଲ ବ୍ରେକ୍। ସାର୍, ସାର୍ ଶୁଣୁନାହାନ୍ତି କି? ୟୁଟ୍ୟୁବ ସେନ୍ସେସନ୍ ଶୁଣନ୍ତୁ କି? ଶୁଣୁନା, ଶୁଣନ୍ତୁ ଟିକେ, ଆସ ଟିକେ, ଆସନ୍ତୁ। ଆପଣ ବା ହିରୋ ଏବେ ଓ ସେଇ ବା ଆମ ଡାଇରେକ୍ଟର ବାବୁ ଠିଆ ହେଇଛନ୍ତି ସେଇଠି। ହିରୋ ହବ ଟୁଙ୍ଗୁରୁ ଭୋଳ, ଖେଳ କରିବ ଟୁଙ୍ଗୁରୁ ଭୋଳ।
ଆଉ ଖେଳ ଖେଳ
ହଉ ସାର୍, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ହେଲା।
ଆପଣଙ୍କ ତ ପାଠ ପଢ଼ା କିଛି ହେଲାନି, ଆପଣଙ୍କ ତ ମୁଣ୍ଡରେ ବୁଦ୍ଧି ବୋଲି କିଛି ନାହିଁ। ନାଇଁ, ହିରୋ ଆପଣ ହେବେ, ହିରୋଟେ ସିଓର ହେବେ, ହିରୋ ହେବେ। ଆପଣ ଚାହିଁଲେ କିଛି ବି ହେଇପାରିଥାନ୍ତେ, ଚାହିଁଲେ ଚକାରେ ପମ୍ପ ଦେଇପାରିଥାନ୍ତେ, ନହେଲେ ଆମର ଗାଡ଼ିରେ ଗ୍ରୀସ୍ ପୋଛି ପାରିଥାନ୍ତେ, ନହେଲେ ଅତି ବେଶରେ ହାଇ ପ୍ରୋଫାଇଲ୍ ନାଳି ସଫା କରିପାରିଥାନ୍ତେ। ଆପଣ ଅଟୋଟି କାହିଁ କିଣିଲେ ଆଉଥରେ? ହଉ ହଉ, କୁହନ୍ତୁ।
10 ବର୍ଷ ତଳେ ଗୋଟେ ଝିଅଟାକୁ ଭଲ ପାଉଥିଲି।
ବଚପନ କା ପ୍ୟାର ଭୁଲ ନେଇ ଜାନା। ଅଛି ଅଛି।
ସେ କ'ଣ ହେଇଥିଲା ନା, 10 ବର୍ଷ ତଳେ ଟିଭିରେ ଗୋଟେ ଗୀତଟା ବାଜୁଥିଲା, ଅଟୋରେ ବୁଲେଇ ନେବି,
ଏଇ ସେ ଯୋଉ ଭୂପିନ୍ଦର ଭାଇନାଙ୍କର ଆରେ ରେଡି। ଆଉ ତାପରେ?
ଆଖି ତୋର ମିଶେଇ ଦେବି।
ମୁଁ ପଚାରିଲି ତାପରେ ଷ୍ଟୋରିଟା କ'ଣ ହେଲା, ଲିରିକ୍ସ ପଚାରୁନି ତମକୁ ଏଠି।
ତାପରେ ସେ ମୋତେ କହିଲା, କହୁଥିଲା କି ଯିଏ ଅଟୋଟା କିଣିବ ତା ସହିତ ପଳେଇ ଯିବି।
ଏ ଗଲା ଓ, ତାପରେ?
ତାପରେ କ'ଣ, ମୁଁ ଲାଗିଗଲି ଅଟୋ କିଣିବାରେ।
ହଁ, କେମିତି କିଣିଲେ?
କେମିତି କିଣିବି?
ପଡ଼ିଶା ଘରେ ଗୋଟେ ଆଲସେସିଆନ୍ କୁକୁର ଥିଲା।
ଗଲା ଖେଳ କରୁଛି ଟୋକା ଆଉ। ହଁ।
ପଡ଼ିଶା ଘର ଆଲସେସିଆନ୍ କୁକୁରଟାକୁ ବନ୍ଧା ପକେଇଦେଲି।
ଯା, ଆପଣ ଆଗରୁ ଖେଳ କରି ଆସୁଛନ୍ତି ତାହେଲେ ନାଇଁ କି?
ସେଇ
ରେଡି।
ଖେଳ କରିବ ଟୁଙ୍ଗୁରୁ ଭୋଳ।
ହିରୋ ବି ହିରୋ ହେବେ। ହଁ।
ଖେଳ ଇଆଡ଼େ ବୋଲ, ଇଆଡ଼େ ବୋଲ। ଖେଳ କରିବ ଟୁଙ୍ଗୁରୁ ଭୋଳ, ଘାଣ୍ଟିବ, ହିରୋ ହବ, ହିରୋ ହବ।
ହଁ ସାର୍, ତାପରେ ଷ୍ଟୋରି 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 ଷ୍ଟୋରି।
ଶୁଣିଲ ନା? ହିରୋ ହିରୋ ଟା କୋଉଠି ଥିଲା?
ସାର୍, ଆପଣ କୁକୁର ବିକିଦେଲେ, ଆଲସେସିଆନ୍ କୁକୁର।
ହଁ, ସେ କୁକୁରଟା ବିକିକି ଗୋଟେ ଅଟୋଟେ କିଣିଲି।
ହଁ। ଏସ ଗଲା।
ଅଟୋଟା ଷ୍ଟାଣ୍ଡରେ ଥୋଇଥିଲି।
ଆଚ୍ଛା।
କେତେ ଷ୍ଟାଣ୍ଡ, ମାନେ ବିଶ୍ୱାସ କର, କେତେ ଅଟୋ ଥୁଆ ହେଇଥିଲା।
ଆଚ୍ଛା।
ହେଲେ ଝିଅଟା ଆସିକି ମୋତେ କହିଲା, ଶୁଣୁଛ?
ହୁଁ। ଏ ସେଇ ଝିଅଟାଟି? ଆରେ ଗଲା, ଭାଗ୍ୟ ଫିଟିଲା ଆଉ ଏଇଦିନ ଆଉ।
କହିଲା, ଶୁଣୁଛ?
ହଁ।
କହିଲି, କହୁନା।
ହୁଁ।
ସେ କହିଲା, ଟିକେ ବରମୁଣ୍ଡା ଛାଡ଼ି ଦେଉନ।
ଯାଇ ଯାଇ ହବ ଆଉ।
ମୁଁ ମାନେ ବିଶ୍ୱାସ କରିବନି, ମୁଁ ସେତେବେଳେ ଭାବିଥିଲି ସାରା ଦଉଛି।
ହୁଁ।
ଭାବିଲି ଆଜି ସେଇ ବରମୁଣ୍ଡା ସେଇ ସିଆଡ଼େ ଚାଲିବି।
ଏ ଗଲା ବରମୁଣ୍ଡାରୁ ପୁରୀ, ପୁରୀରୁ ମନ୍ଦିର ଗଲା, ପୁରା ଖେଳ କରିଦେବେ ଆଉ ଟୁଙ୍ଗୁରୁ ଭୋଳ ଆଉ। ହଉ, ତାପରେ ଖେଳଟା ହେଲା ତାହେଲେ ନାଇଁ କି?
କହିବି କାଟି।
ହଁ।
ନେଇକି ଯେତେବେଳେ ଯାଇଥିଲି ସେ ଅଟୋରେ, ମାନେ ଆମେ ଯାଇଥିଲୁ ଯେତେବେଳେ,
ହଁ, ଗଲେ।
ମୁଁ କ'ଣ ଜାଣିଥିଲି ସେ ତା ସହିତ ପଳେଇବ ବୋଲି।
ଛାଡ଼ନ୍ତୁ, ସେ ଯାହା ପୁରୁଣା କଥା ହେଲା ହେଲା, ଛାଡ଼ନ୍ତୁ। ମୁଁ ଆପଣଙ୍କ ପାଇଁ ଦୁଃଖ ପ୍ରକାଶ କରୁଛି। ଆପଣ ବା ଏବେ
ହିରୋ ଖେଳ କରିବ ଟୁଙ୍ଗୁରୁ ଭୋଳ, ଖେଳ କରିବ ଟୁଙ୍ଗୁରୁ ଭୋଳ।
ହିରୋ ହେବେ, ହିରୋ ହେବେ ଟୁଙ୍ଗୁରୁ ଭୋଳ, ହିରୋ ହେବେ ଟୁଙ୍ଗୁରୁ ଭୋଳ। ହଁ, ଖେଳ ବି କରିବେ ଟୁଙ୍ଗୁରୁ ଭୋଳ। ଆଉ ସାର୍, ଆପଣ ତ ଯାହା ପୂର୍ବତନ କାଣ୍ଡ କଲେ କଲେ, ଛାଡ଼ନ୍ତୁ। ବର୍ତ୍ତମାନ ଆପଣ ଯେଉଁ ୟୁଟ୍ୟୁବ୍ ସେନ୍ସେସନ୍ ହେଇଛନ୍ତି, ଯେଉଁ ଆପଣ କହୁଛନ୍ତି ହିରୋ ବି ହିରୋ ବି ଯେଉଁ ହେଉଛନ୍ତି, ହଁ ହେବେ ହେବେ, ହିରୋ ହେବେ। ଯେଉଁ ଯାହାଙ୍କ ପାଇଁ ଆପଣ ହିରୋ ହେବାକୁ ଯାଉଛନ୍ତି, ଆପଣ ତ ଭଲସେ ଚିହ୍ନିଥିବେ, ମୁଁ ବି ଭଲସେ ଚିହ୍ନିଛି। ତ ମୋ ପ୍ରିୟ ଦର୍ଶକ ମଧ୍ୟ ତାଙ୍କୁ ଜାଣିନାହାନ୍ତି। ଆପଣ ଟିକେ ଜଣାନ୍ତୁ ଟିକେ ବିଷୟରେ, ତାଙ୍କ ବିଷୟରେ ଟିକେ କହନ୍ତୁ ଟିକେ କେମିତି କ'ଣ। ସାର୍, କ'ଣ ଲାଜ ହେଉଛନ୍ତି ମ? କହୁନାହାନ୍ତି, କୁହନ୍ତୁ ମ, କୁହନ୍ତୁ ସାର୍। କ'ଣ ଲାଜ ହେଉଛନ୍ତି? ଖେଳ କଲାବେଳକୁ ଲାଜ ଲାଗୁନଥିଲା, କହିଲା ବେଳକୁ ଲାଜ ଲାଗିବ ନା? ହଁ, କୁହନ୍ତୁ କୁହନ୍ତୁ କୁହନ୍ତୁ, ଶୁଣିବା ଟିକେ ଆମେ।
ମୁଁ ତ ଜାଣିଛ, ମୁଁ ଆଲସେସିଆନ୍ କୁକୁରଟା ବିକିକି ଅଟୋଟା ଆଣିଥିଲି।
ହଁ, ମନେ ଅଛି ସାର୍, ମନେ ଅଛି।
ଡାଉନ୍ ପେମେଣ୍ଟଟା ଦେଇଥିଲି, EMI କେମିତି ଦେବି, ମାନେ ମୁଣ୍ଡରେ ଇଏ ହେଇଯାଇଥିଲା।
ଏ ଭାରି ଟେନସନ୍।
ଏଇ ବରମୁଣ୍ଡା ବସ୍ ଷ୍ଟାଣ୍ଡ।
ହଁ।
ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ମୁଁ ବଇଛି, ଅଟୋକୁ ପକେଇକି ବଇଛି, ଭାବୁଛି କେଉଁଠୁ ଆଣିକି ଦେବି। ବର୍ଷା ମାନେ
ପକଉଛି ଜୋରେ ଆଉ। ଆଚ୍ଛା।
ପଡ଼ିବ ପଡ଼ିବ ବୋଲି ହେଉଛି, ପକଉଛି କ'ଣ ମନକୁ ପଡ଼ୁ।
ହଁ। ହଉ।
ସେଠି ବଇଛି। ସେଇ ଟାଇମ୍ରେ ବିଶ୍ୱାସ କରିବନି, ଚାରିଆଡ଼େ ମାନେ କୋଇଲି, ମାନେ କୋଇଲି କ'ଣ, କାଉ ଫାଉ, ମାନେ ଚାରିଆଡ଼େ ମାନେ ସବୁ ମାନେ ରହିଗଲା। ଏଭଳି ଲାଗିଲା। ମୁଁ କହିଲି କ'ଣ, ଗୋଟେ ମିନିଟ୍ ପାଇଁ କ'ଣ ଚାରିଆଡ଼େ ରହିଗଲା।
ଏ ବର୍ଷା ହେଉଥିଲା ବା, ରହିଗଲା କେମିତି କ'ଣ?
ତମେ ଜାଣିଛ, କହୁନ।
ହଁ ସାର୍, ଆପଣ କୁହନ୍ତୁ ସାର୍, କ୍ଷମା କ୍ଷମା, କୁହନ୍ତୁ କୁହନ୍ତୁ ଆପଣ କୁହନ୍ତୁ।
ମୁଁ ବଇଛି ସେଇଠି, ତାପରେ ଆଇଲା କିଏ ଗୋଟେ, ମୁଁ ଆଉ ଜାଣିନି ଏତେ ସବୁ ହବ ବୋଲି।
ଆରେ ସାର୍।
ଆସିଲା କିଏ ଗୋଟେ, ସେ ବର୍ଷାର ମାନେ ପାଣି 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 ଠୋପା ଗୁଡ଼ା ପଡ଼ୁଛି।
ହଁ। ଆରେ।
ଆସିଲେ ଜଣେ, ମାନେ ଏମିତି ଛୁଇଁଲି, ମାନେ କ'ଣ ଗୋଟେ ହେଇଗଲା ମୋ ଦେହରେ।
ଆରେ ଦାଇଛି, ଏମିତି ଦର ଦର ହେଇଯାଇଛି ଆଉ। ହଁ।
ତମେ ଜାଣିଛ? ତମେ ଜାଣିଛ?
ନାଇଁ, କୁହନ୍ତୁ କୁହନ୍ତୁ ସାର୍, କ୍ଷମା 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 କ୍ଷମା, କୁହନ୍ତୁ ଆପଣ କୁହନ୍ତୁ, ଆପଣ କୁହନ୍ତୁ।
ଆଉ ତମେ କହିଦଉଛ କାହିଁ ମୋତେ? ସିଏ ଗଲା, ମୁଁ ମାନେ ବଇଛି, ମୋତେ ବସିଲେ ଅଟୋରେ।
ଆଚ୍ଛା।
ପାସେଞ୍ଜର ମାନେ କ'ଣ ହେଇଗଲା ମୁଁ ବି ଜାଣିନି, ମାନେ ମୋ ଦେହ ସାରା କ'ଣ ଗୋଟେ, ବୁଝିପାରୁଥିବ ତ?
ହଁ, ଜାଣିପାରୁଛି।
ମାନେ ସେଇ ଅଟୋକୁ ଦେଖିକି ମୁଁ ତାକୁ ମାନେ ଲାଇନରେ ଯେଉଁ ଲୋକମାନେ, ତମେ ଜାଣିଛ, ନିଅନ୍ତି ନା ଆମ ଅଟୋ ବାଲା, ମାନେ ଗୋଟେ ଲୋକକୁ ନେଇକି ଯାଉଛନ୍ତି, ଗୋଟେ ଲୋକ 30 ଟଙ୍କା ଦେଲେ ମାନେ ଆମେ ଖଣ୍ଡଗିରିକୁ ଯିବୁ ଏତେ ବାଟ, କ'ଣ 30 ଟଙ୍କା ନେବ?
ହଁ। ନା, ଠିକ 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 ଠିକ।
ସେଇଥିପାଇଁ ନେଇ କ'ଣ କଲି, କ'ଣ ଗୋଟେ ହେଇଗଲା, ମୁଁ ଲାଇନ୍କୁ ଅଟୋକୁ ନେଲିନି। ଲୋକ ଯେଉଁ ଅଟୋବାଲାର ମାନେ ଯେଉଁ ନେବା କଥା, ମୁଁ ସେଇ ଯେଉଁ ପ୍ୟାସେଞ୍ଜରକୁ ନେଲିନି, ତାକୁ ହିଁ ବସେଇକି ନେଲି।
ଗଲା ଗଲା, ହେଇ ଜଣା ପଡୁଛି ଆଉ। ହଁ।
ଆଉ ତମେ ଜାଣିଛ?
ନାଇଁ, ସରି ସରି, ଭୁଲ, କ୍ଷମା, ଆପଣ କୁହନ୍ତୁ କୁହନ୍ତୁ।
ତମେ କହୁନ, ଗୋଟେ ଶୋ ବିଗାଡ଼ି ଦେଉଛ।
ହଉ, ସାର୍, ଜମା ପାଟି ଫିଟେଇନି ଆଉ, କୁହନ୍ତୁ।
ତାପରେ ମାନେ ମୁଁ ତାକୁ ନେଇକି ଗଲି।
ଲାଜେଇଲେ ବା ଆଉଥରେ କୁହନ୍ତୁ ସାର୍, କୁହନ୍ତୁ, ଆଉ ଲାଜାନ୍ତୁନି, କୁହନ୍ତୁ।
ମୁଁ ବସରେ ବସି ବସି ଯାଉଛି ଅଟୋ, ତମେ ବିଶ୍ୱାସ କରିବନି, ମାନେ ମୋତେ ଏମିତି ବିଶ୍ୱାସ ହେଉଥିଲା ଯେ ପାଣି ଗୁଡ଼ା ମାନେ ଖାଲି ବାଟ ମାନେ ଛାଡ଼ି ଦେଉଛନ୍ତି ମୋତେ। ମାନେ ଆଗରେ ଜାଣିଥିବ ଇଏ ହୁଏ, ପାଣି ପଡ଼ିଲେ ଆମର ଅଛି ସଫା କରିବାକୁ ଗୋଟେ।
ହଁ।
ତମେ ବିଶ୍ୱାସ କରିବନି, ମାନେ ସେ କ'ଣ ଏମିତି ହଉଥିଲା ଖାଲି ଏମିତି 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 ମାନେ ଟୋଟାଲି।
ଗଲା ପୁରା ବଲିଉଡ ସିନ୍, ପୁରା ସୁଟିଂ ଚାଲିଥିଲା ଆଉ।
ତମେ ଜାଣିଛ?
ନାଇଁ ସାର୍, ଏ ଅପରେଟର ସାର୍, କ୍ଷମା, ଆଉ ଜମା କହନ୍ତୁ।
ଦେଖିକି କହୁଛି ଶୁଣୁନ, ଗୋଟେ ହିରୋଟାରେ ଇଏ କିଏ ବି ଏକୁ ବସେଇଛି? ଗୋଟେ ହିରୋ ହେବ, ହିରୋ ହବ ଏଠି ସାଲା। ଶୁଣବେ।
ହଁ ସାର୍, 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 ହଁ, ଶୁଣିଲି ଶୁଣିଲି।
ମୋତେ ନେଇଗଲା। ମୁଁ ତାକୁ ମାନେ ପାଣି ଫାଣି ତ କହୁଥିଲି ଯେମିତି ରହିଗଲା, ମୁଁ ନେଇକି ଛାଡ଼ିଲି। ତା ଷ୍ଟେସନ୍ ଥିଲା, ମୋତେ କହିଲା କି ଖଣ୍ଡଗିରି ଘରେ ଟିକେ ଛାଡ଼ି।
ହଁ ସାର୍।
ତାକୁ ନେଇକି ଗଲି ସେଇଠି, ତାକୁ ଯେତେବେଳେ ଓହ୍ଲେଇଲି, ବିଶ୍ୱାସ କରିବନି, ମାନେ କେମିତି ହଉ ଦେଖିଲା କି ମାନେ ଏଇଠୁ କି ଗୋଟେ ପଳେଇ ଯାଉଛି ଏଇଠୁ। ମୋର ମାନେ ଗୋଲିଆ ଜିନିଷ ଟିକେ ଅଛି।
ହଁ ସାର୍, ମନେ ଅଛି, ଗୋଲ ଗୋଲ। ହଁ, ନାଇଁ କହନ୍ତୁ, ନାଇଁ ନାଇଁ ସାର୍, କହନ୍ତୁ, ବୁଝିଗଲି, ଆଉ କହିବା ଦରକାର ନାହିଁ, କହନ୍ତୁ କହନ୍ତୁ।
ତାପରେ ମୁଁ ସେଇଠିକି ନା ତାକୁ ଓହ୍ଲେଇଲି। ତାପରେ କେତେ ଟଙ୍କା ଅଟୋ ଭଡ଼ା, ମାନେ ମୁଁ କିଛି ବୁଝିପାରୁନଥିଲି। ସେ କେତେ ଟଙ୍କା ଦେଲେ ଜାଣିଛ? 30 ଟଙ୍କା ଦେଲା। ମାନେ 30 ଟଙ୍କାଟା।
ସାର୍, କ'ଣ ଇଆଡ଼େ କ'ଣ? ହଁ, ଯାହା ଚାହିଁ ଚାହିଁ।
ଗୋଟେ ହିରୋ ହିରୋ।
ହଁ ସାର୍, ଆପଣ ସାର୍, ମୁଁ ଭୁଲ, ହଁ ସାର୍।
30 ଟଙ୍କା କଣ ହେଲା, ତା ଭ୍ୟାନିଟିରୁ କାଢ଼ିକି ଯେତେବେଳେ ଦେଇଦେଲା।
ହୁଁ। ସାର୍, ଆପଣଙ୍କ ତ ଯାହା ଦେଖା ସାକ୍ଷାତ ହେଲା, ଯାହା ଖେଳ ଆରମ୍ଭ ହେଲା, ତାପରେ ଯୋଉ ଖେଳଟା ହେଲା କହୁନାହାନ୍ତି ଟିକେ।
ତମେ ଏଇଠି କ'ଣ ଦେଖାଉଛ? ଏଠି କାଇଁ?
ଏବେ ଖେଳ ପୁରା କ୍ରିକେଟ ଖେଳ, ବ୍ୟାଟ୍ ବଲ୍ ଖେଳ, ଜାଣିପାରୁନାହାନ୍ତି କି?
ଏ କ୍ରିକେଟ କ'ଣ ଖେଳ କ'ଣ ଆମେ ଖେଳୁ ନା? କ୍ରିକେଟ ଖେଳ ଆମେ ଜାଣିନୁ? ହେଁ, ଓଡ଼ିଶା ଘାଣ୍ଟିବୁନି, ତମେ ଏମିତି ମୋତେ ଦେଖେଇବ?
ହଁ, ଛାଡ଼, ସେ କହୁନାହାନ୍ତି କ'ଣ ଖେଳଟା କେମିତି ହେଲା ଟିକେ କହୁନାହାନ୍ତି।
ସବୁ ଜିନିଷ କ୍ୟାମେରା, ହିରୋ ହେବି, କ୍ୟାମେରା ସବୁ ଜିନିଷ କହିବୁ ନା?
ଆଉ ଆପଣ କ'ଣ ଜାଣିଛନ୍ତି ବୋ? ଆପଣ ଓଡ଼ିଶା ଗୋଟାକ ଆପଣଙ୍କ ଭିଡ଼ିଓ ଦେଖିଲାଣି, ଆପଣ କ'ଣ କହୁଛନ୍ତି କିଛି ନାହିଁ, କ'ଣ କ୍ୟାମେରା ଆଗରେ କ'ଣ କହିବେ? ସବୁବେଳେ ଓଡ଼ିଶା ବର୍ଷ କ'ଣ ଭାରତ ବର୍ଷ ଆପଣଙ୍କ ଭିଡ଼ିଓ ଦେଖିଲାଣି, ଆପଣ କ'ଣ କହୁଛନ୍ତି କି ଲୋକ ଦେଖିଲେ କ'ଣ ହବ ବୋଲି? ପୁଣି
ଆମ ଡାଇରେକ୍ଟର ବାବୁ ଦେଖିଛନ୍ତି ନା ନାଇଁ?
ଆରେ ମଲା, ଏବେ ଡାଇରେକ୍ଟର ବାବୁ ପା ଗ୍ରୁପରେ ଆମକୁ ଭିଡ଼ିଓଟା ଫରୱାର୍ଡ଼ କଲେ। ହଁ, ହିରୋ ହେବେ ବା, ହିରୋ ହବ ଟୁଙ୍ଗୁରୁ ଭୋଳ। ସାର୍, ଆମେ ଆମ ସୂତ୍ରରୁ ଜାଣିବାକୁ ପାଇଲୁ ଯେ ଆପଣ କ'ଣ କହୁଥିଲେ ଭାଉଜ ପ୍ରେମ ଭାରି ମିଠା।
କ'ଣ ଯଦି ଭାଡ଼ୁଆ ଆଜି ମୋତେ ପଚାରେ, ମୁଁ ତ କହିଛି ଏତେ ଆଜି ସବୁ କହିଛି। ତୁମେ କୁହ, ଭାଉଜ କେମିତି କହୁଛ ନା ମିଠା ଖଟା କଷା ଉପୁଛୁ।
ଗୁପୁଚୁପରେ କୋଉ ଦିନଠୁ ମିଠା ହେଲାଣି ରେ?
କଥା ବୁଝୁନା କଥା, ଏଇଟା କ'ଣ ମୁଁ ହିରୋ ଗୋଟେ ହେବି।
ହଁ ସାର୍, ସାର୍।
ଭଲ।
ହଁ ସାର୍, ସାର୍, କହନ୍ତୁ କହନ୍ତୁ।
ନୁହଁ, ତୁମେ ନୁହଁ, ଭାଉଜ ପ୍ରେମ କରୁଛ?
ଭାଉଜ ପ୍ରେମ ହେ ଛେ।
ସେ କ'ଣ କର, ବୁଝିଲ? ତୁମେ ଦିନ ଗୋଟେ ଭାଉଜକୁ ଗୋଟେ ପ୍ରେମ କର, ତାପରେ ମୁଁ ତମକୁ ହିରୋ ହେଇଯାଇଥିବି, ହିରୋ ହେଇଯାଇଥିବି, ଆସିକି ମୁଁ ତମକୁ ପଚାରିବି ଭାଉଜ ପ୍ରେମ କେମିତିଆ, ମିଠା କଷା ନା କେମିତିଆ? ତୁମେ ସେତେବେଳକୁ କହିବ କେମିତି ଲାଗୁଛି।
ତ ମୋତେ ଏଇନା ଭାଉଜ ଧରି ଖେଳ କରିବାକୁ ପଡ଼ିବ ନା?
ପୁଣି କ'ଣ ଏଇ କ'ଣ ହିରୋ
ଆରେ ଖେଳ ପରା ସାର୍, କ୍ରିକେଟ ଖେଳ।
କ୍ରିକେଟ ଖେଳ ତମ ଗାଁରେ କିଏ କ୍ରିକେଟ ଖେଳିଥିଲା ନା?
ସାର୍, ଏମିତି ବା ଖେଳ ହୁଏ କ୍ରିକେଟ ଖେଳ।
ମୁଁ ଜାଣିନି, ଆମେ ଗୋଟେ ଖେଳ କରିବ ଟୁଙ୍ଗୁରୁ ଭୋଳ।
ହଉ ସାର୍, ଆପଣ ତ ଯାହା ଫେମସ୍ ହେଲେ ହେଲେ, ଯାହା ଖେଳ ଫେଳ କଲେ କଲେ।
କ'ଣ?
ଯେଉଁଟା ଶୁଣିଲ ସାର୍, ମୁଁ ଏ ରହୁନ, ଏ ଦେଖ ଦେଖ ନ କଥାଟା, ପ୍ରଶ୍ନ ଉତ୍ତରଟା ଟିକେ ଦିଅନ୍ତୁ ସାର୍।
ଦେଖ।
ଆପଣ, ମୁଁ କ'ଣ ଶୁଣିବାକୁ ପାଇଲି ଆପଣ କ'ଣ ଗୋଟେ ନୂଆ ଓଡ଼ିଆ ଆଲବମ୍ କରିବାକୁ ଯାଉଛନ୍ତି? ହଁ, ଲାଜ ଦେଖ, ହିରୋ ଟୁଙ୍ଗୁରୁ ଭୋଳ। ସାର୍, ଦୁଇ ପଦରେ ଗାଇକି ଆମ ଦର୍ଶକ ବନ୍ଧୁ ଟିକେ ଶୁଣାନ୍ତୁ।
ଦର୍ଶକ ଶୁଣିବେ?
ଆଉ ଶୁଣିବେନି, ଆମ ହିରୋ ହେବେ ଆପଣ, କହନ୍ତୁ, ଗାଆନ୍ତୁ। ହଁ ହଉ, ହେତିକି ଚୁଟି ସାର୍, କହନ୍ତୁ।
ଆଗରୁ ମାନେ କେଉଁ ଇଏରେ ଇଏ ତମ ଚ୍ୟାନେଲରେ ଫାଷ୍ଟ ହେଉଛି ହେଲା।
ଦେଖନ୍ତୁ, ଏକ୍ସକ୍ଲୁସିଭ୍ ଜିନିଷ, କହନ୍ତୁ, ଗାଆନ୍ତୁ ଗାଆନ୍ତୁ।
ଅଟୋରେ ବସେଇଦେବି, ଭାଉଜଙ୍କୁ ପଟେଇଦେବି, ଖେଳ ମୁଁ କରିଦେବି କରିଦେବି, ମୁଁ ଭୋଳ ଭୋଳ ଟୁଙ୍ଗୁରୁ ଭୋଳ।
ଚୁଲିରେ ବସିଛି ମାଛ ଝୋଳ। କ'ଣ? ଚୁଲିରେ ବସିଛି ମାଛ ଝୋଳ, ଆସିକି ଖାଇବ ଟୁଙ୍ଗୁରୁ ଭୋଳ। ଦେଖିଲେ ଲାଗୁଛି ନାହିଁ ବଳ, ପଏଣ୍ଟ, ଦେଖିଲେ ଲାଗୁଛି ନାହିଁ ବଳ, କିନ୍ତୁ ଭାଉଜକୁ ଦେଖି ଦୌଡ଼େ ଧରି ତାର ଛିଣ୍ଡା ପେଳ।
ଓହୋ, ପୁରା 200 ଟଙ୍କିଆ ଜିନିଷଟା ହେଇଛି ଆଉ। ତ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଠି ଶେଷ କରିବା ସମୟ ଆସିଯାଇଛି। ଆଜି ଆମ କଥା ହେଲେ ଆମ ୟୁଟ୍ୟୁବ୍ ସେନ୍ସେସନ୍ ଟୁଙ୍ଗୁରୁ ଭୋଳଙ୍କ ସାଥିରେ। ଆପଣ ତ ଦେଖିଲେ, ଚାହିଁଲେ, ଶୁଣିଲେ ଟୁଙ୍ଗୁରୁ ଭୋଳଙ୍କ ସବୁ ଖେଳ ବିଷୟରେ, ତାଙ୍କ ଆତ୍ମକାହାଣୀ ଆମେ ଦେଖିଲେ ଆଜି। ତ ମୁଁ ଆପଣଙ୍କଠୁ ବିଦାୟ ନେବାକୁ ଚାହୁଁଛି। ଆପଣଙ୍କୁ ଇଣ୍ଟରଭ୍ୟୁଟି କେମିତି ଲାଗିଲା ମତାମତ କରି ଆମକୁ ଜଣେଇବେ।
ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କର।
ରହମ, ୟୁଟ୍ୟୁବ୍ ସେନ୍ସେସନ୍ ବା ଆମର ଟେଲିଭିଜନରେ ଆସିବ ଭିଡ଼ିଓଟି।
ହିରୋ?
ହଁ, ହିରୋ। ହଉ ହଉ, ଏ କ୍ୟାମେରା ବନ୍ଦ କର ରେ।
ଖେଳ।
ଏ ଖେଳ କରିବୁ, ରହ, ଛାଡ଼। ଏବେ ଟିକେ କ୍ୟାମେରା ଫ୍ୟାମେରା ବନ୍ଦ ହେଲା। ଶୁଣୁନ, ମୋ କଥା ଟିକେ ଶୁଣ। ଏବେ ଟିକେ ଭଲସେ ଆମେ କଥାବାର୍ତ୍ତା ହେଇପାରିବା। ଫୋନ୍ ରଖ, ମେସେଜ୍ ଆଉଛି, ଆମେ ଦେଖିଲୁ ଯେ ଏତେ କଥା ସବୁ ହେଲା, ଏତେ କଥା ସବୁ ହେଲା, ଏତେ ସବୁ ଆମେ ଜିନିଷ ଦେଖିଲୁ। ଏରେ ଯାହା ତ କ୍ୟାମେରାରେ ଆପଣ କହିଲେ କହିଲେ, ଛାଡ଼। ଟିକେ ଭିତିରି କଥାଟା ଟିକେ କହୁନାହାନ୍ତି, କ'ଣ ସବୁ ଜିନିଷଟା?
ଏଇ, କ୍ୟାମେରା ବନ୍ଦ।
ଏ କ୍ୟାମେରା ବନ୍ଦ, କ୍ୟାମେରାଟା ବନ୍ଦ ଅଛି, କିଛି ଅସୁବିଧା ନାହିଁ।
ଖେଳ ତ କରୁଛି, ଖେଳ କିଏ କରୁଛି? ଖେଳ କରୁଛି ଟୁଙ୍ଗୁରୁ ଭୋଳ।
ଟୁଙ୍ଗୁରୁ।
କିଏ କରୁଛି?
ଟୁଙ୍ଗୁରୁ ଭୋଳ।
ଟୁଙ୍ଗୁରୁ ଭୋଳ ଖେଳ।
ଆଉ ଭାଉଜ?
ମୁଁ ଭାଉଜ ଭାଉଜ ଖେଳ କରୁଛି ଏକା ଟୁଙ୍ଗୁରୁ ଭୋଳ। ପଇସା କମିବ ଆଉ ଟୁଙ୍ଗୁରୁ ଭୋଳ ପାଟି ଯିବ।
ଆଉ ଏସବୁ ଚାଲିଥିଲା, ଏସବୁ କ'ଣ ତାହେଲେ?
କଣ?
ଏ ଯେଉଁ ସବୁ କରିଲେ?
ବନ୍ଦ।
ହଁ, କ୍ୟାମେରା ବନ୍ଦ ଅଛି, କ୍ୟାମେରା ବନ୍ଦ ଅଛି, ଏ ସଟର ପଡ଼ିଯିବ।
ଭିଡ଼ିଓ ଗୋଟେ ଇଏ ଖେଳ କରୁଛି କିଏ? ଟୁଙ୍ଗୁରୁ ଭୋଳ। ତ ମୁଁ ସବୁ ହିରୋ ହେଇକି ବଲିଉଡ଼ ଫଲିଉଡ଼ କାଟି ଯାଇ ଗୋଟେ ଭାଉଜ କଣ, କେତେ ଭାଉଜ ପକେଇବି।
ତ ବୁଝିଲି ଯେ।
ବଲିଉଡ଼ ଗୋଟେ ଯାଏ, ହିରୋ ହେଇଯାଏ ଦୁଇ ତିନିଟା, କେତେ ଭାଉଜ ପକେଇବି।
ତ ଏଇ ସବୁ ଯାହା ସବୁ କଲେ, ଏଇଟା କ'ଣ ତମର ସବୁ ପ୍ଲାନ୍ ଥିଲା? ଇରେ ନାରାୟଣ।
ଆରେ ନା।
ନା।
ପ୍ଲାନ୍ ଥିଲା, ପ୍ଲାନ୍ ମାନେ କଣ? ମୁଁ ତା ଇଏ କରିବି, ମାନେ କଣ କହିଲ, ମୋ ଉପରେ ଟିକେ ଇଏ ଇଏ ଚଢ଼ିଯିବ, ମାନେ କରିଦେବ ଟିକେ ଅସୁବିଧା। ମାନେ କଣ କହିଲ, ଦବାଦବି କରି ରଖିଛି ଯେତେବେଳେ ସବୁ ଇଏ ହେଇଯିବ ସବୁ, ମାନେ ମୋ ହାତକୁ ବଲିଉଡ଼ ଫଲିଉଡ଼ ଯେତେବେଳେ ଆସିବ, କଣ୍ଟ୍ରାକ୍ଟ ଆସିବ ସବୁ, କ'ଣ କହିପାରିବା ଦେଇକି ସବୁ ନୁହଁ ବା ମୋର।
ଆଉ ଏ ଯେଉଁ କଲ୍ ରେକର୍ଡ଼ିଂଟି ବାହାରିଥିଲା, ଏଇଟା କ'ଣ?
ଶୁଣିଛ ନା? ଶୁଣିଛ? ତମେ ବିଶ୍ୱାସ କରିବନି, ଆମ କଲ୍ ରେକର୍ଡ଼ିଂ ଭାଇରାଲ୍ କେମିତି ହେବ? ଆମ ଦେଖ ନା, ତାକୁ ମୁଁ କହିଛି ଯେ ଆମର ତ ହିରୋ ହବ, ମୁଁ ହିରୋ ହେବି, ହିରୋ ହେଇ ତୋତେ ସବୁ ଦେବି କହୁଛି। ଏଭଳିଆ ନ କହିଲେ ସେ ବାଳ କରିବ। କହିଛି, କହିଲା ପରେ ସେ କ'ଣ କରୁଛି ନା, ଆମେ କହିଥିଲୁ ସେଦିନ, ଆମେ ମାନେ ବହୁତ ସମୟ ବସିକି ତାକୁ ପାଖରେ ବସିକି, ଆମ ପାଖରେ ମାନେ କଥାବାର୍ତ୍ତା ମୁଁ ତ ବତେଇଲି, ଆରେ ଏଇଭଳିଆ କହିବୁ, ମାନେ ତୋର ଏଇଭଳିଆ ରଖିବୁ ଯେମିତି, ମାନେ କଣ କହିଲେ, ଆମେ ଟ୍ରେଣ୍ଡିଂରେ ଆସିବୁ, ମାନେ ଟ୍ରେଣ୍ଡିଂ ବୁଝିପାରୁଛ?
ହଁ, ନାଇଁ ନାଇଁ, ମୁଁ କି ଜାଣିବି।
ୟୁଟ୍ୟୁବ୍।
ହଁ, ୟୁଟ୍ୟୁବ୍ ସେନ୍ସେସନ୍, ହଁ।
ତ ସେଇ କଥା ମୁଁ ବୁଝେଇଛି, ଆମ ରେକର୍ଡ଼ିଂଟା ମାନେ ଭାଇରାଲ୍ ହେବ। ମୁଁ ତାକୁ ବତେଇଲି ଯେ ଏଇଭଳିଆ କହ, ହେଲା ପରେ ଆମର ତ ଅଛନ୍ତି ସବୁ, ଆମର ଧରିବେ କଥାଟାକୁ। ଧରିଲେ କ'ଣ, ଗୋଟେ ଗୋଟେ ଯେଉଁ ଯୋଡ଼ିରେ ଗୀତ ଅଛି, ଗୋଟେ 10ଟା ଗୀତ 20ଟା ଗୀତ ଆସିବ ମୋ ନାଁରେ। ଖାଲି ମୁଁ ଯାଇକି ଠିଆ ହେଇଯିବି ଗୋଟେ ମାନେ ଗୋଟେ ଜାଗାରେ, ସେ ଜାଗା ବର୍ତ୍ତମାନ ଇଏ ହେଇଯିବ।
ଉଠିବାକୁ ପଡ଼ିବ ନାଇଁ କି?
ଆଉ ଉଠିବ ମାନେ ତିନି ଥର ଉଠିଯିବ ପଡ଼ିବ।
ଏ ଗଲା।
ସେଇପରି ତାକୁ ମୁଁ କ'ଣ କଲି, ଇଏ ଆଉ ନ କହିଲେ ଗୋଟେ କ'ଣ କଲେ ତ ଯାହା ତାତିକି ଥିଲା ମୋର ଇଏ କରେଇଥିଲା। ମୁଁ ତାକୁ କ'ଣ କରିଛି ନା ଦେଇଦେ।
ହଉ, ଆପଣ ତ ଯାହା କହିଲେ କହିଲେ, ସେ ଆପଣ କଥା ଶୁଣିଲେ। ସେ କ୍ୟାମେରାଟିକୁ ଦେଖି ଟିକେ ସ୍ମାଇଲ୍ କରନ୍ତୁ ସାର୍। କାହିଁକି? ହଁ, ଏ ଯେଉଁ ଆପଣଙ୍କ ସହିତ ଗୋଟେ ଛୋଟିଆ ପ୍ରାଙ୍କଟି ହେଇଛି। କ୍ୟାମେରାଟି ଲାଇଭ୍ ରେକର୍ଡ଼ିଂ ହେଉଥିଲା।
ପ୍ରାଙ୍କ କଣ?
ଜାଣିପାରିଲେନି? ଆପଣଙ୍କୁ ପୁରା ଦେଶ ଲାଇଭ୍ ଦେଖୁଛି। ଆପଣଙ୍କ ସେ ଯେଉଁ ଡବଲ ଡବଲ ଚେହେରା ସମସ୍ତଙ୍କ ଆଗରେ ଟେଲିକାଷ୍ଟ ହେଇଯାଇଛି।
ଲାଇଭ୍ ଲାଇଭ୍ କ'ଣ ଗୋଟେ?
ଲାଇଭ୍ ଏ ଯେଉଁ ଫେସ୍ ଟୁ ଫେସ୍ ସବୁ ଦେଖି ଚାଲିଛନ୍ତି ଆପଣଙ୍କୁ। ଶଳା ଟୁଙ୍ଗୁରୁ ଭୋଳ ଧରିକି